ନମସ୍କାର ଫ୍ରେଣ୍ଡସ୍। ଆଜି ଆମେମାନେ ଆମର ଯେଉଁ କିଣା ଡ୍ରେସ୍ ଆସେ, ସେଥିରେ କେମିତି ହାତ ଲଗାଯାଏ, ମୁଁ ତା'ର ଗୋଟେ ଭଲ ଟେକ୍ନିକ୍ ଆପଣମାନଙ୍କୁ ଆଜି ଜଣେଇଦେବି। କିଣା ଡ୍ରେସ୍ରେ ହାତ ଆମେ ଆସିଲେ ତାକୁ ଯେଉଁ ହାତ ଅଲଗା ଦେଇଥାଏ, ଆମର କୁର୍ତ୍ତୀ କି ସାଲୱାର ଯେଉଁଥିରେ ଆସେ, ଯଦି ହାତ ତ ଅଲଗା ଦେଇଥାଏ, ସେ ହାତଟାକୁ ଆମେ କ'ଣ କରନ୍ତି ନା, ହାତଟାକୁ ସିଧା ଆଣିବା, ଆଣିକି ଡାଇରେକ୍ଟ କୁର୍ତ୍ତୀରେ ଆମେ ସେଟ୍ କରିନିଅନ୍ତି। ହେଲେ ମୁଁ ଆପଣଙ୍କୁ ଆଜି ଦୁଇ ପ୍ରକାର କୁର୍ତ୍ତୀ ଦେଖେଇବି, ଆଉ ଦୁଇ ପ୍ରକାର କୁର୍ତ୍ତୀରେ କେମିତି ଆମେ ହାତ ଲଗାନ୍ତି, ଆଉ ହାତ ଲଗାଇବାରେ ଆମକୁ କାହିଁକି ସେଇଟା ସାଟିସ୍ଫ୍ୟାକ୍ସନ୍ ଲାଗେ ନାହିଁ, ମୁଁ ସେଇଟା ଆପଣମାନଙ୍କୁ ଜଣାଇଦେବି। ଆଉ ତା'ର ବିକଳ୍ପ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଟିପ୍ସ ଏଇଥିରେ ଦେବି, ଯେଉଁଟାକି ଆମେ ହାତ ଲଗାଉଛନ୍ତି ଯେଉଁ ଆମ କୁର୍ତ୍ତୀ ବା ଚୁଡ଼ିଦାର ଯେଉଁଥିରେ ଯାହା ଆସୁଛି, ତ ଆମକୁ ପୁରା ସାଟିସ୍ଫ୍ୟାକ୍ସନ୍ ଲାଗିବ ଆଉ ବହୁତ ସୁନ୍ଦର ବି ଲାଗିବ ଆଉ କମ୍ ପରିଶ୍ରମରେ ବି ହେଇଯିବ, ଯେଉଁଥିରେ ବେଶୀ ପରିଶ୍ରମ ଲାଗିବନି। ମୁଁ ଆପଣମାନଙ୍କୁ ଯେତିକି ଭିଡ଼ିଓ କରିଛି, ସେଥିରେ ଆପଣମାନଙ୍କୁ ବହୁତ କିଛି ଜିନିଷରେ ଯେଉଁଟାକୁ ଆପଣମାନଙ୍କୁ ଦେଖେଇଛି, ସେଥିରେ ବହୁତ କିଛି ଡାଉଟ୍ କ୍ଲିୟର୍ କରିଦେଇଛି। ଆଉ ଯେଉଁ ପ୍ରୋବ୍ଲେମଟା ଫେସ୍ କରାଯାଏ, ଯେଉଁଟାକି ମୁଁ କରୁଛି ବା କରିଥିଲି, ମୁଁ ସେଇଟା ଆପଣମାନଙ୍କୁ ପୂର୍ବରୁ ଜଣାଇ ଦେଉଛି। ସେ ପ୍ରୋବ୍ଲେମକୁ ଆପଣ ଫେସ୍ ନ କରନ୍ତୁ ଆଉ ଡାଇରେକ୍ଟଲି ଆପଣ ପରଫେକ୍ଟ କାମ କରନ୍ତୁ, ଯେଉଁଟାକି ଧୀରେ ଧୀରେ ଶିଖିବା କଥା। ମୁଁ ଏଇଟା ଆପଣମାନଙ୍କୁ ଆଗରୁ ଚେତେଇ ଦେଉଛି। ତ ମୁଁ ଏଥିରୁ ଆପଣଙ୍କୁ ଏଇଥିରେ ହାତ ଲଗାଇବାରେ କେଉଁ କେଉଁ ପ୍ରୋବ୍ଲେମ୍ ଆସେ ଆଉ କାହିଁକି ସାଟିସ୍ଫ୍ୟାକ୍ସନ୍ ଲାଗେନି, ମୁଁ ସେଥିପାଇଁ ଭିଡ଼ିଓଟିକୁ ବନେଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦୁଇଟା କୁର୍ତ୍ତୀ ଦେଖେଇବି। ଗୋଟେ ସେକେଣ୍ଡ ଦେଖନ୍ତୁ, ଆମର ଦୁଇ ପ୍ରକାର କୁର୍ତ୍ତୀ ଆସିଥାଏ, ଯେଉଁଥିରେ କି ଇଏ ଗୋଟେ ଟାଇପ୍ର କୁର୍ତ୍ତୀ। ଏ କୁର୍ତ୍ତୀରେ ଆମର ଯେଉଁ କାନ୍ଧ ସେଇଟା ବେଶୀ ଦେଇନଥାଏ। ଏ ଡିଜାଇନ୍ ବାଲା କୁର୍ତ୍ତୀରେ ଆମର କାନ୍ଧଟି ବେଶୀ ଦେଇନଥାଏ, କିନ୍ତୁ ଏ କଟନ୍ ଟାଇପ୍ର କୁର୍ତ୍ତୀରେ, କଟନ୍ ସିମ୍ପଲ୍ ଯେଉଁ କୁର୍ତ୍ତୀରେ, ସେଥିରେ କାନ୍ଧ ବହୁତ ଓସାର ଦେଇଥାଏ ଆଉ ହାତ କୌଣସିରେ ଲାଗିଥାଏ, ଆଉ କିଛି କୁର୍ତ୍ତୀ ଅଛି ଯେଉଁଥିରେ ଲାଗିନଥାଏ, ହାତ ଟିକେ ଅଲଗା ଦେଇଥାଏ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଏଇ ଟାଇପ୍ର କୁର୍ତ୍ତୀରେ ହାତ ଲଗାନ୍ତି, ତ ଇଏ କାନ୍ଧ ଯେହେତୁ ପ୍ରଥମରୁ ଅଛି କମ୍, ବେଶୀ ନାହିଁ, ତଥାପି ଇଏ 3 ଇଞ୍ଚ ଭିତରେ ଅଛି। ତ 3 ଇଞ୍ଚ ସମସ୍ତେ ପସନ୍ଦ କରନ୍ତିନି ରଖିବା ପାଇଁ, କେହି କେହି କମ୍ ରଖନ୍ତି, କେହି କେହି 3 ଇଞ୍ଚ ରଖିଦିଅନ୍ତି, କିଛି ନାହିଁ। ଏଇଟା ହେଉଛି ଯେହେତୁ କିଣା କୁର୍ତ୍ତୀ, ଏଥିରେ କ'ଣ ନା ଏଥିରେ ଯେଉଁ ହାତଟା ଲଗାଯାଏ, ଆମେ ତାକୁ ହାତଟିକୁ ଆଣିକି ଏଠି ଜଷ୍ଟ ଏମିତି ତଳୁ ସିଲେଇ କରିଦିଅନ୍ତି, ଯେମିତି ସିମ୍ପଲ୍ ସିଲେଇ। ଏଥିରେ କୌଣସି ପ୍ରକାର ଷ୍ଟ୍ରାଟେଜି ଲାଗେ ନାହିଁ। କେହି କେହି ଅଛନ୍ତି, ତ ମୁଁ କେମିତି ସିଲେଇ କରେ, ସପୋଜ୍ ଫର୍ ଏକ୍ଜାମ୍ପଲ୍ ଇଏ ହେଉଛି ହାତ, ହାତଟିକୁ ଏମିତି ପକାଇଦେବା, ପକାଇ ଦେଇକିଣି ମୁଁ ଏମିତି ଏମିତି ତାକୁ ସିଲେଇ କରିଥାଏ। କିନ୍ତୁ ଯେହେତୁ ଆକୁ ଦିଆହେଇଥାଏ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 90% ଲୋକ ତାକୁ କେମିତି କରନ୍ତି ନା, ଏମିତି ସିଲେଇ କରିଦିଅନ୍ତି, ହାତକୁ ତଳେ ରଖିକିଣି ସିଲେଇ କରିଦିଅନ୍ତି, ଯେଉଁଟାକି ଏଇଟା ଉପରକୁ ରଖନ୍ତି। କିଛି କିଛି ଇଏରେ ଏଇଥିରେ ପାଇପିନ୍ ଦେଇଥାଏ, ତ ପାଇପିନ୍କୁ ଦେଖେଇବା ପାଇଁ ଆକୁ ତଳେ ରଖିକି ଷ୍ଟିଚ୍ କରିନିଅନ୍ତି, ଯେଉଁଟାକି ତାଙ୍କୁ ଭଲ ଲାଗିଥାଏ। କିନ୍ତୁ ପାଇପିନ୍ ଦେଇଥିଲେ ବି ସୁଦ୍ଧା ମୁଁ କେବେ ଏମିତି ଷ୍ଟିଚ୍ କରେ ନା, ତାକୁ ଏମିତି ଷ୍ଟିଚ୍ କରେ। ପାଇପିନ୍ ପାଇଁ କାନ୍ଧ ଯଦି ଓସାର ରହିଗଲା ଆଉ କାନ୍ଧରୁ ଯଦି ଟିକେ ନିଚେ ଆସିଗଲା, ତ ସେଇଟା ଫିଟିଂ ଭଲ ଆସେନି, ଆଉ ଯଦି ଫିଟିଂ ଭଲ ବି ଆସେ, ଦେଖିବାକୁ ସୁନ୍ଦର କେବେ ବି ଲାଗେନି। ଡ୍ରେସ୍ ଚାହିଁକିନି ଯେତେ କ୍ୱାଲିଟିର ହେଇଥାଉ ବରଂ ଆଉ ଯେତେ ସୁନ୍ଦର ହେଇଥାଉ ବରଂ, ଫିଟିଂ ଯଦି ଭଲ ନହେଲା, କୌଣସି ଡ୍ରେସ୍ ଭଲ ଲାଗିବ ନାହିଁ। ଆଉ ଡ୍ରେସ୍ ଯେତେ କ୍ୱାଲିଟି ନ ହେଇଥାଉ, ଯେତେ ସିମ୍ପଲ୍ ହେଇଥାଉ, ଯଦି ଫିଟିଂ ଭଲ ଆସିଲା, ତ ସେ ଫିଟିଂରେ ଡ୍ରେସ୍ର କ୍ୱାଲିଟି ବଢ଼ିଯାଇଥାଏ। ତ ଦେଖନ୍ତୁ, ମୁଁ ତାକୁ ଏମିତି କରିକି ଷ୍ଟିଚ୍ କରିନିଏ, ଯାହାଫଳରେ କି ଆମର କାନ୍ଧରୁ ହାଫ୍ ଇଞ୍ଚ କଟିଯାଇଥାଏ, ପ୍ଲସ୍ ମୋ ହାତ ମୁଁ ଯେତିକି ଚାହେଁ ମୁଁ ସେତିକି ରଖିକି ତଳୁ କଟିଂ କରିନିଏ। ଇଏ ହେଉଛି ଆମର ରହିଲା ଏ ଟାଇପ୍ର କୁର୍ତ୍ତୀରେ। ତ ଫ୍ରେଣ୍ଡସ୍, ଏ ଟାଇପ୍ର କୁର୍ତ୍ତୀରେ କ'ଣ ହେଇଥାଏ ନା, ଏ ଟାଇପ୍ର କୁର୍ତ୍ତୀରେ କିଛିରେ ହାତ ଲାଗିଥାଏ ଆଉ କିଛିରେ ଲାଗିନଥାଏ, ହାତ ତା ଦେହରେ ଜଏଣ୍ଟ କରି ଦେଇ ଦିଆଯାଇଥାଏ। କିନ୍ତୁ କମ୍ପଲସରି କାନ୍ଧ ଦେଖନ୍ତୁ, କାନ୍ଧ ଏତିକିଣି ଆସିଥାଏ। ଇଏ ମିନିମମ୍ 4 ଇଞ୍ଚରୁ ଏବଭ୍। ଇଏ ଅବଶ୍ୟ ଟିକେ ଲାର୍ଜ ସାଇଜ୍ର, କିନ୍ତୁ 4 ଇଞ୍ଚରୁ ଏବଭ୍। ତ ଏତିକି ଯଦି କାନ୍ଧର ଜଣେ କୁର୍ତ୍ତୀ ପିନ୍ଧେ, ତାହେଲେ ସେ କୁର୍ତ୍ତୀ କେମିତି ଦେଖାଯିବ? କୁର୍ତ୍ତୀକି ଛାଡ଼ିଦିଅ, ସେ ଯେତିକି କ୍ୱାଲିଟିର ହେଇଥାଉ, ଯିଏ ପିନ୍ଧିଥିବ ତାକୁ କେମିତି ଦିଶାଯିବ? ଫ୍ରେଣ୍ଡସ୍, ଏଠି ଆମେ କ'ଣ କରିବା ନା, ଯଦି ଆପଣମାନଙ୍କୁ ହାତ ଯେତିକି ଲମ୍ବା ଅଛି ସେତିକି ଚଳିବ, ଆପଣଙ୍କର ହାତକୁ କିଛି କଟିଂ କରିବାର ନାହିଁ। ହାଫ୍ ହାତ ଦେଇଥିଲେ ଯଦି କଟିଂ କରିବାର ଅଛି ତଳୁ କାଟି ନେବେ। ଫୁଲ୍ ହାତ ଦେଇଥିଲେ ଯଦି ଆପଣଙ୍କୁ ଠିକ୍ ଲାଗୁଛି କିଛି ନା, ଯଦି କମ୍ ବେଶୀ ଲାଗୁଛି ତ ତଳୁ କାଟିକିଣି ତାକୁ ମୋଡ଼ିକିଣି ସିଲେଇ କରିନେବେ, କିଛି ନାହିଁ। କିନ୍ତୁ ଆମକୁ ଏଠି କାନ୍ଧ କମ୍ କରିବାର ଅଛି, ଯେହେତୁ ହାତ ଲାଗିଛି। ଆମେ ଏଠି କ'ଣ କରିବା? ହାତ ନ ଲାଗିଥିଲେ ବି ସୁଦ୍ଧା ଆମେ ଏଠି କ'ଣ କରିବା? ତ ମ୍ୟାକ୍ସିମମ୍ ଲୋକ ଏଇଠି ଏଇ ଭୁଲ କରିନିଅନ୍ତି, କ'ଣ ନା କାନ୍ଧ କମ୍ କରିବାର ଅଛି, ଯେହେତୁ ଆମର କାନ୍ଧ ଓସାର ଅଛି ମାନେ କାନ୍ଧ କମ୍ କରିବାର ଅଛି। ତ କାନ୍ଧ କମ୍ କରିବା ପାଇଁ ସେମାନେ କ'ଣ କରନ୍ତି ନା, ତାକୁ ଏଇଟା ଧର ତା ଷ୍ଟିଚ୍ ଅଛି, କାନ୍ଧ ଏତିକି ଅଛି, ତ ସିଏ କ'ଣ କରନ୍ତି, ଏତିକି କମ୍ କରିବାର ଅଛି, ତ ଏଠୁ ଏମିତି କଟିଂ କଟିଂ କରି ନେଇକି ଦେଖନ୍ତୁ, ଭଲସେ ଲକ୍ଷ୍ୟ ରଖନ୍ତୁ, ଏମିତି ଗୋଟେ ସେକେଣ୍ଡ, ମୁଁ ଚକରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଷ୍ଟିଚ୍ ରହିଲା ଏଠି, ତ ଏଠି କଟିଂ କରିନିଅନ୍ତି, ଏତିକି କାଟି ନିଅନ୍ତି। କାଟିବା ପରେ ହାତ ଆଣିକି ଜଏଣ୍ଟ କରିଦିଅନ୍ତି। ଏଠି ୟାକୁ କାଟିକି ନେଲେ, ହାତକୁ ଖୋଲିଦେଲେ, ଏଟାକୁ କଟ୍ କରିନେଲେ, ଏଇଠୁ ହାତ ଲଗାଇବା। ୟା ଫଳରେ କି ଆମର ଦୁଇ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। ଦୁଇ ପ୍ରକାର ପ୍ରୋବ୍ଲେମ୍ କ'ଣ ନା, ହାତ ଯେହେତୁ ଏତିକି, ଯେହେତୁ କାନ୍ଧ କଟିଲା, କାନ୍ଧ କଟିଗଲା, କାନ୍ଧରେ କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ହାତ ଏଠି ଏତିକି କଟିଲା, ଏ ହାତର ଆମର କଟିଂ ହେଇଛି ଏଇ ମାପର ଆକର୍ଡ଼ିଂଲି। ଯେଉଁମାନେ ଷ୍ଟିଚ୍ କରୁଛନ୍ତି ସେମାନେ ଭଲସେ ଜାଣିପାରୁଥିବେ। ତ ଏଇ ଆମର ମାପର ଆକର୍ଡ଼ିଂଲି ଏ ହାତ କଟା ହେଇଛି। ତ ଇଏ ଏଠିକା ପାଇଁ, ଯେହେତୁ ଇଏ ତଳକୁ ଏଠିକି ପଳେଇ ଆସୁଛି, ମାନେ ଇଏ ଇଞ୍ଚି ଅଧିକା ବଢ଼ିଗଲା, ଏତିକି ଡିଷ୍ଟାନ୍ସରେ ରହିଗଲା। ତ ଏ ହାତ ଫିଟିଂ ଯଦି ଏଇଠି କରାଯାଏ, ତ ଦେଖନ୍ତୁ ଏଠି କେତେ ଇଞ୍ଚର, ୟାକୁ ଯଦି ଆମେ ମାପିବା 12 ଇଞ୍ଚର ଏ ରାଉଣ୍ଡଟା ହେବ, କିନ୍ତୁ ଆକୁ ଯଦି ମାପିବା ଇଏ 15 ଇଞ୍ଚର ରାଉଣ୍ଡ ହେବ। 12 ଇଞ୍ଚ ପାଇଁ ଏଠି ହାତ କଟା ହେଇଛି, ଏଠି 15 ଇଞ୍ଚ ମାଗୁଛି। ଏ ହାତ ଏଠି ଠିକ୍ରେ ବସିବ କି? ତ ଇଏ ଏପଟୁ ସେପଟୁ ଯଦି ଷ୍ଟିଚ୍ କରାଯାଏ, ସେ ଏଇଠୁ ଏଣ୍ଡ ହେଇଯିବ। ତ ଏଇଠୁ ଏତିକି କ'ଣ କରାଯିବ? ଫିଟିଂରେ ଦିକ୍କତ ଆସିବ ହିଁ ଆସିବ, ଯେଉଁଟାକି ପୁରାପୁରି ରଙ୍ଗ, ଜାଣିପାରୁଛନ୍ତି। ତ ଇଏ କିଛି ଲୋକ କରନ୍ତି, ଯେଉଁଥିରେ ଏଥିରେ ବହୁତ ବଡ଼ ଭୁଲ ହେଇଥାଏ। ହେଲେ ଆଉ କିଛି ଲୋକ କ'ଣ କରନ୍ତି ନା, ସେ ମାଇଣ୍ଡ ଲଗାନ୍ତି, ମେଥଡ଼ ଲଗାନ୍ତି। ତ ସେ ଏତିକି କାନ୍ଧରୁ ଏଠି ଏମିତି କଟ୍ କରିନିଅନ୍ତି, ଏତିକି କାନ୍ଧରୁ ଏଠି ଏମିତି କଟ୍ କରିନିଅନ୍ତି, ଯେଉଁଥିରେ କି ଏ ପ୍ରକାର ପ୍ରୋବ୍ଲେମ୍ ଆସିନଥାଏ, ଏଇ ପ୍ରୋବ୍ଲେମ୍ଟି ଆସିନଥାଏ। ଯେଉଁଠିକି ଇଏ ଠିକ୍ ଏଣ୍ଡରେ ଯେହେତୁ ପହଞ୍ଚାଇଛନ୍ତି, ଇଏ ହାତର କଟିଂ ଏଠି ଆସିଯିବ। ଏଠି ଏ ପ୍ରୋବ୍ଲେମ୍ ଦେଖେନି, କିନ୍ତୁ ପ୍ରୋବ୍ଲେମ୍ ଦେଖେଇବ କେଉଁଠି ଦେଖେଇବ ନା, ଏଠି ଯେଉଁ ଅଧିକାଟା ହେଲା, ଇଏ ଅଧିକା ଯଦି 12 ଇଞ୍ଚ ଏ ରାଉଣ୍ଡଟା ରହିବ, ତାହେଲେ ଏ ରାଉଣ୍ଡଟା କମ୍ ସେ କମ୍ 13 ବା 13.5 ଇଞ୍ଚ ରହିବ, କାରଣ ଇଏ ଏଠୁ ଅଧିକା ହେଇ ଚାଲିଛି। ଆପଣମାନେ ଭଲସେ ଭିଡ଼ିଓକୁ ପଛକୁ ଆଣିକି ପଛକୁ ଆଣିକି ଦେଖନ୍ତୁ, ପଛକୁ ଆଗକୁ ପଛକୁ ଆଗକୁ କରି ଦେଖନ୍ତୁ, ମୁଁ କ'ଣ କହୁଛି ଆପଣମାନେ ବୁଝିପାରିବେ। ତ ଏଠି ଯେହେତୁ ୟାକୁ ଆମେ ହିସାବ କଲେ, ଯେହେତୁ ରାଉଣ୍ଡଟାକୁ କରି ଆଣିଲେ 12 ଇଞ୍ଚ ହେବ, ତ ଏଠୁ ଆମେ ହିସାବ କଲେ ଯେହେତୁ ଇଏ ଅଧିକାରେ ଆସିଛି, ତ ଇଏ 13.5 ବା 13.5 ଇଞ୍ଚ ଏଠି ହେବ। ତ ଇଏ ଏଠି ଠିକ୍ରେ ବସିବ କି? ବସିବ ନାହିଁ, ଯେଉଁଥିରେ କି ପ୍ରୋବ୍ଲେମ୍ ହେବ। ସେଇ ପ୍ରୋବ୍ଲେମ୍ ଏଠି ଅଧିକା, ଏଠୁ ତାଠୁ କମ୍ ହେଇପାରେ, କିନ୍ତୁ ପ୍ରୋବ୍ଲେମ୍ ହିଁ ଦେଖେଇବ। ତ ଏ ଜାଗାରେ ଆମେ କ'ଣ କରିବା? ଏଠି ଆମର ଷ୍ଟ୍ରାଟେଜି କ'ଣ ନା, ଦେଖନ୍ତୁ, ହାତରୁ ହୁଏତ ଟିକେ କମ୍ ହେଇଯାଇପାରେ ବା କମ୍ ହେଇଗଲେ କିଛି ଦିକ୍କତ ଆସିବନି। ଯେହେତୁ ହାତ ଯଦି ଆମର ଏ ପର୍ଯ୍ୟନ୍ତ ଅଛି, ଏତିକି, ଏ ହାତ ତ 1/3 ଦେଉଛି, ଏତିକି ଯଦି ଥିବ ଜଷ୍ଟ ଟିକେ କମିଯିବ, କମିଗଲେ ବି ପରଫେକ୍ଟ ରହିବ, କିଛି ଆମର ଉଞ୍ଚ ନିଚ ହେବନି। ଆଉ ଯଦି ଏଠି ଅଛି ତ ଟିକେ ଏଠି କମ୍ ରହିବ। ଏଇଖୁଣି ଅଭିକା ଯେଉଁଠି ବି ରଖନ୍ତୁ, ଷ୍ଟାଇଲରେ ପିନ୍ଧିପାରିଲେ ସବୁ ନିଜେ ଯଦି ତାକୁ ପରଫେକ୍ଟଲି ପିନ୍ଧିପାରିଲେ ସିଏ ହେଇଗଲା ଗୋଟେ ଷ୍ଟାଇଲ୍। ଷ୍ଟାଇଲ୍ କେଉଁଠି ହେଇକି ଆସିନଥାଏ, ତାକୁ ଯଦି ପରଫେକ୍ଟଲି କରିପାରିଲ ସିଏ ହେଲା ଗୋଟେ ଷ୍ଟାଇଲ୍। ତ ଏଇଠି ଆମେ କ'ଣ କରିବା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ଷ୍ଟିଚ୍ ହିଁ କରିଦେଇଛି। ଏ ଜାଗାରେ ଆମେ ମୁଁ କାହିଁକି କହୁଛି ହାତ ଟିକେ ଛୋଟ ହେଲେ ଚଳିବ। ଦେଖନ୍ତୁ, ଯଦି ଆମେ ଷ୍ଟିଚ୍ଟି ହାତ ଖୋଲିବାର ନାହିଁ, ଆମର ସମୟ ନଷ୍ଟ ହେବାର ହିଁ ନାହିଁ। ସମୟ ନଷ୍ଟ ସେତେବେଳେ ହେବ ଯେତେବେଳେ ଆମେ ହାତକୁ ଖୋଲିବା, ଆକୁ କଟ୍ କରିବା, ପୁଣି ହାତଟାକୁ ଲଗେଇବା, ଇଏ ହେଉଛି ବହୁତ ସମୟ ନଷ୍ଟ। ତ ଆମେ ନା ହାତ ଖୋଲିବା ନା ତାକୁ କଟ୍ କରିବା, କିଛି କରିବା ନାହିଁ। କ'ଣ କରିବା, ଇଏ ହେଉଛି କାନ୍ଧ। କାନ୍ଧରୁ ଆମେ ଯେତିକି ଆପଣଙ୍କୁ କାନ୍ଧ ଦରକାର ସେତିକିରେ ମାର୍କ କରିନେବେ। ଯେତିକି ଆପଣଙ୍କୁ କାନ୍ଧ ଦରକାର ସେତିକିରେ ମାର୍କ କରିନେବେ। ହାଇନେକ୍ ବେକ କାନ୍ଧ ତ ଅଧିକା ରହିବ ହିଁ ରହିବ, କିନ୍ତୁ ଆପଣ ଦେଖିବେ, ଦେଖିକି ଯେତିକି କାନ୍ଧ ରଖିବା ଦରକାର ରଖିବେ, ମାର୍କ କରିନେବେ। ଆପଣଙ୍କ ମାର୍କରୁ ହାତ ରହିଛି, ମୁଁ ହାତରୁ ଖୋଲି ନାହିଁ, ଷ୍ଟିଚ୍ ତା ଯେମିତି ଥିଲା କିଣାରୁ ସେମିତି ଅଛି। ମାର୍କରୁ ଆପଣ ଠିକ୍ ମଝିରୁ, ମାନେ କାନ୍ଧର ଷ୍ଟିଚ୍ରୁ ମଝିରୁ ମାର୍କରୁ ଷ୍ଟିଚ୍ କରି ଆଣିବେ। ଧୀରେ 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 କମ୍ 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 କରି କରି ଆଣିକି ଏଣ୍ଡ ହେବାର କିଛି ପୂର୍ବକୁ, ଗୋଟେ ସେକେଣ୍ଡ ଦେଖନ୍ତୁ, ସରି ଫ୍ରେଣ୍ଡସ୍, ଟିକେ କରେଣ୍ଟର ପ୍ରୋବ୍ଲେମ୍ ହେଇଗଲା। ଦେଖନ୍ତୁ, ଏଇଠୁ କମି କମି ଆଣିକି ଆମର ଯେଉଁଠି ଫିଟିଂ ଷ୍ଟିଚ୍, ଯେଉଁ କାଖର ଫିଟିଂ ଯେଉଁଠି ଆସିଛି ତାର ଟିକେ ପଛକୁ ଆଣିକି ତାକୁ ଜଏନ୍ କରିନେବେ। ଦେଖନ୍ତୁ, କାନ୍ଧର ଯେଉଁଠି ମାର୍କ ଦେଇଥିବେ ସେଠୁ କରିକିଣି ଏ ପଟକୁ କମ୍ କମ୍ କରି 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 ଆଣିକିଣି ଆମର ଫିଟିଂରୁ ଟିକେ ପଛକୁ ତାକୁ ଆଣିକି ଜଏନ୍ କରିନେବେ। ଧୀରେ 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 କମେଇକି ଆଣିବେ, ଜଷ୍ଟ ସଡ଼ନ୍ ନୁହେଁ ତାକୁ କରିନେବେ। କରିନେଲେ ଉପର ପଟରୁ, ମାନେ ଆମର ଯେଉଁଟା ଦେଖାବ ସାମ୍ନା ପଟରୁ ଏଠି ଯାକ ଆସିଯିବ। ତ ସେ ଭୁଲ କରିବେନି, ଧୀରେ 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 କରି ତାକୁ ଆଣିକି ଏପଟେ ଜଏଣ୍ଟ କରିଦେବେ। ସେମିତି ସେ ମଝିରୁ ଧୀରେ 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 କରିକିନି ଧୀରେ ଧୀରେ କରିକିନି ଆମର ଷ୍ଟିଚ୍ର, ମାନେ ଏଇଟା ହେଉଛି ଫିଟିଂ ସିଲେଇ, ତାର ଟିକେ ପଛକୁ ଏଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। ମୁଁ ଏଇଟା ଅବିକା ଷ୍ଟିଚ୍ କରିକି ଆପଣମାନଙ୍କୁ ତାପରେ ଦେଖେଇଲି ଯେ ଡିଫରେନ୍ସ ଦେଖେଇକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ସେଇଠିକି ତାକୁ ଆଣିକି ଷ୍ଟିଚ୍ଟାକୁ ଏଣ୍ଡ କରିଦେବେ। ତ ଏଣ୍ଡ କରିବା ଦ୍ୱାରା ଦେଖନ୍ତୁ, ଏ କାନ୍ଧରୁ ଏ କାନ୍ଧ କେତେ କମ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ କେତେ କମ୍ ଅଛି। ଇଏ ହେଉଛି ଆମେ ଷ୍ଟିଚ୍ କରିଥିବାର ସିଲେଇ। ଦେଖନ୍ତୁ, ଇଏ ହେଉଛି କିଣାର ସିଲେଇ। ଦେଖନ୍ତୁ, ମୋତେ ଯେତିକି ଆବଶ୍ୟକ ଥିଲା ମୁଁ ସେତିକିରୁ ରଖିଛି। ଦେଖନ୍ତୁ, ଡିଷ୍ଟାନ୍ସ ସେତିକି, ଗୋଟେ ଇଞ୍ଚର, ଗୋଟେ ଇଞ୍ଚ କି ଗୋଟେ ଇଞ୍ଚରୁ ଟିକେ କମ୍ ହେଇପାରେ, ସେତିକି ଡିଷ୍ଟାନ୍ସର ମୁଁ ଷ୍ଟିଚ୍ କରିନେଇଛି। ଯେହେତୁ କାନ୍ଧରୁ ଗୋଟେ ଇଞ୍ଚ ଯାଇଛି, ହାତରୁ ବି ଗୋଟେ ଇଞ୍ଚ ଯାଇଛି, ଯେହେତୁ ହାତ ବି ତା ଭିତରେ ଷ୍ଟିଚ୍ ହେଇଛି ନା, ଏପଟେ ଏମିତି ଷ୍ଟିଚ୍ ହେଇଛି। ଆଉ ଦେଖନ୍ତୁ, ଉପର ପଟରୁ ଆମର କେଉଁଠି ବି ଜଣା ନାହିଁ ଯେ ଆମେ ଏମିତି ଷ୍ଟିଚ୍ କରିଛନ୍ତି ବୋଲି। ଇଏ ହେଉଛି ଗୋଟେ ଷ୍ଟ୍ରାଟେଜି। ଦେଖନ୍ତୁ, ଇଏ ନା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନା ଆପଣଙ୍କୁ ବେଶୀ ତା ଦେହରେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ତ ଟିକେ ଷ୍ଟ୍ରାଟେଜି ଯଦି ଏଇଠି ଆପ୍ଲାଏ କରିନେବ ତ ଆପଣମାନଙ୍କର ଷ୍ଟିଚ୍ଟି ପରଫେକ୍ଟ ରହିବ। ଇଏ ହେଉଛି ଗୋଟେ ବେଷ୍ଟ ଆଇଡ଼ିଆ। ଏମିତି ଷ୍ଟିଚ୍ ହେଇଛି। ଦେଖନ୍ତୁ, ପଛପଟ ଜଣାପଡ଼ୁନି, ଲାଗୁଛି ଯେମିତି ଆମ ପ୍ରଥମରୁ ଆସିଥିଲା ସେମିତି ରହିଛି। ଦେଖନ୍ତୁ, କିଛି ଜଣାପଡ଼ୁଛି କୌଣସି ପ୍ରକାରର? ତ ଏ ଷ୍ଟ୍ରାଟେଜିକୁ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କର ସମୟ ବଞ୍ଚିଯିବ, ବେଶୀ କଷ୍ଟ କରିବାକୁ ପଡ଼ିବନି, ଆପଣଙ୍କ ପରିଶ୍ରମ ବଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋ କମେଣ୍ଟସରେ ଲେଖିଦିଅନ୍ତୁ। ଆଉ ଯଦି ଆ ଭିତରେ ଆଉ କିଛି ଜାଣିବାର ଅଛି ତ କମେଣ୍ଟ ସେକ୍ସନରେ ଆପଣ ଲେଖିକି ପଠାଇ ଦିଅନ୍ତୁ, ଆପଣମାନଙ୍କ ପାଇଁ ପୁଣି ଭିଡ଼ିଓ କରିବି। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.